ତାପସ ବାବୁ ଯାଆନ୍ତୁନି।
ସହରରେ ଲାଗିଛି ମାଳମାଳ କ୍ୟାମେରା। କ୍ୟାମେରା ବଳରେ ପୋଲିସ ଧରିବ ଚୋରକୁ। କିନ୍ତୁ ଚୋରକୁ ପୋଲିସ ଧରିବା ବଦଳରେ ଚୋର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଏସ୍ପି ଅଫିସ ଆଗରୁ ଚୋରି କରି ନେଇଗଲା ସୁନା ଦୋକାନରୁ। ସହରର ଜନଗହଳିପୂର୍ଣ୍ଣ ସ୍ଥାନ ଯେଉଁଠି ଜିଲ୍ଲାପାଳ, ଏସ୍ପି, ଡିଏଫ୍ଓ, କୋଅପରେଟିଭ ବ୍ୟାଙ୍କ ଆଦି ଅଫିସ ରହିଥିବା ବେଳେ ଏପରି ସ୍ଥାନରୁ ଚୋରି ହେବାକୁ ସ୍ଥାନୀୟ ଲୋକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦୁଝର ଏସ୍ପି ଅଫିସ ସାମ୍ନାରେ ଥିବା ସାଇରାମ ଅଳଙ୍କାର ଦୋକାନରୁ ଗତ ରାତିରେ ବଡ଼ ଧରଣର ଡକାୟତି ହୋଇଛି। ଚୋରମାନେ କାନ୍ଥ କଣା କରି ସମସ୍ତ ସୁନା ଓ ରୂପା ଲୁଟି ନେଇଛନ୍ତି। ଯିବାବେଳେ ଦୋକାନରେ ଲାଗିଥିବା ସିସି କ୍ୟାମେରା ଲୁଟି ନେଇଛନ୍ତି। ଲକ୍ଷାଧିକ ଟଙ୍କାର ଅଳଙ୍କାର ଧନତେରସ ପାଇଁ ମହଜୁଦ ଥିବା ସମୟରେ ସମସ୍ତ ଗହଣା ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ର ସହଯୋଗରେ ତଦନ୍ତ ଆରମ୍ଭ କରିଛି। ଦୋକାନ ପଛପଟୁ ଚୋରମାନେ ବନ ବିଭାଗ ଏବଂ ସମବାୟ ବ୍ୟାଙ୍କ ଦେଇ ପଶିଥିବା ସନ୍ଦେହ କରାଯାଉଛି। ପୋଲିସ ମୁଖ୍ୟାଳୟ ସାମ୍ନାରୁ ଏହି ଚୋରି ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ପୋଲିସ ହେଲମେଟ୍ ଚେକିଂରେ ବ୍ୟସ୍ତ ଥିବା ବେଳେ ଚୋର ସହରର ବିଭିନ୍ନ ସ୍ଥାନରୁ ଚୋରି କରି ନେଉଛନ୍ତି। ଏହିପରି ସହରରେ ବହୁ ସମୟରେ ଚୋରି ହେଉଥିବାରୁ ପୋଲିସ ଉପରୁ ଲୋକଙ୍କ ଆସ୍ଥା ହରାଇବାକୁ ବସିଲାଣି। ଅନ୍ୟପଟରେ ରାତ୍ରିକାଳୀନ ପେଟ୍ରୋଲିଂକୁ ଜୋରଦାର କରିବାକୁ ସହରବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।